ଆପଣ ଦୀର୍ଘଦିନ ପରେ ବିଜୟ ହୋଇଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ। ଆପଣଙ୍କର ପ୍ରଥମ ଦୁଇ ତିନୋଟି କାର୍ଯ୍ୟ କ'ଣ ରହିବ ଆପଣଙ୍କ ଅଞ୍ଚଳବାସୀଙ୍କ ପାଇଁ?
ବର୍ତ୍ତମାନ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି।
ଆଗାମୀ ଗୋଟେ ବର୍ଷ ମଧ୍ୟରେ ଆପଣ କେଉଁ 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 କାମକୁ ପ୍ରାଥମିକତା ଦେବେ?
ବର୍ତ୍ତମାନ ସ୍ୱାସ୍ଥ୍ୟ, ଶିକ୍ଷା ଉପରେ।
କୁହାଯାଉଛି ଲୋକମାନେ ଭୋଟର ହେଇଯାଉଛନ୍ତି, ନାଗରିକ ହେଉନାହାନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ପ୍ରକୃତରେ ପ୍ରାର୍ଥୀଙ୍କୁ ବାଛିକରି ବିଜୟୀ କରିଛନ୍ତି।
ତମ ନାଗରିକ ହିସାବରେ, ଭୋଟର୍ସ ନାହିଁ, ନାଗରିକ ହେବାର ଅଛି।
କଂଗ୍ରେସ ଆପଣଙ୍କୁ ଟିକେଟ୍ ଦେଲାନି, କିନ୍ତୁ ଯଦି ଦେଇଥାନ୍ତା ହୁଏତ ଜଣେ ବିଧାୟକଙ୍କୁ ପାଇଥାନ୍ତା, କିନ୍ତୁ ଆଜି ଗୋଟେ ଜଣେ ବିଧାୟକଙ୍କୁ ସରେଇଛି ବୋଲି କୁହାଯିବ?
ନାଇଁ, ସେଇଟା ତାଙ୍କର ଦଳର ନିଷ୍ପତ୍ତି ସେଇଟା। ତେଣୁ ମୋତେ ମାନେ ଯାହା ହେଉଛି, ସେମାନେ ଟିକେଟ୍ ଦେଇନାହାନ୍ତି, ମୋର ପାଇଁ ଆଶୀର୍ବାଦ ହେଇଛି।
ଆଗାମୀ ଦିନରେ ଯଦି ସେ ଆପଣଙ୍କୁ କୌଣସି ଦଳ ଟିକେଟ୍ର ପ୍ରଲୋଭନ ଦେଖାଏ, ତାହେଲେ ମକରନ୍ଦ ମୁଦୁଲିଙ୍କର ପ୍ରତିକ୍ରିୟା କ'ଣ ରହିବ?
ସେଇଟା ସମୟ କହିବ, କିନ୍ତୁ ସେ ଆମେ ତ ତଳ ସ୍ତରରୁ ଆସିଛୁ। ଆମେ ଗୋଟେ ଅଲଗା, ମାନେ ଆମର ଲାଇଫ୍ଟା ଟିକେ, ଲାଇଫ୍ ଷ୍ଟାଇଲ୍ ଟିକେ ଅଲଗା। ଆମେ ଚିନ୍ତା କରିବୁ ଆମର ପାଇଁ ଯେଉଁଟା, ଲୋକଙ୍କ ପାଇଁ ଯେଉଁଟା ଠିକ୍ ହେବ, ଆଉ ସେଇଟା ହିଁ ଆମେ ନିଷ୍ପତ୍ତି ନେବୁ।
ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ପ୍ରମୁଖ ସମସ୍ୟାଟି ଏବେ କ'ଣ?
ପ୍ରମୁଖ ସମସ୍ୟା ଅଛି ସ୍ୱାସ୍ଥ୍ୟ ଏବଂ ଗମନାଗମନ।
ସେଠି ଗୋଟେ ବଡ଼ ଧରଣର ହସ୍ପିଟାଲ ପାଇଁ ଆପଣ କ'ଣ ବ୍ୟବସ୍ଥା କରିବେ?
ଆମେ ତ ମାନେ ମେନ୍ ହେଲା ସ୍ୱାସ୍ଥ୍ୟ ସମସ୍ୟା। ରାୟଗଡ଼ା ସଦର ମହକୁମା ଆଜି ବି ଡାକ୍ତର ନାହାନ୍ତି। 20 ବର୍ଷ ସେମାନେ ସରକାର ଥିଲେ, କ୍ୟାବିନେଟ୍ ପାହ୍ୟାରେ ଥିଲେ, କିନ୍ତୁ ଆଜି ବି ସମ୍ପୂର୍ଣ୍ଣ ଭାବରେ ଡାକ୍ତର ଯୋଗାଇ ଦେଇପାରିଲେ ନାହିଁ। ତେଣୁ ଆମେ ସରକାରଙ୍କୁ କହିକରି କେମିତି ସ୍ୱାସ୍ଥ୍ୟ ସେବା କେମିତି ମାନେ ହେଇପାରିବ। ଆଜି ବି ଲୋକ ଆମ୍ବୁଲାନ୍ସରେ ମିଳୁନି ଯେ ଡେଲିଭରି, ଆପଣ ମିଡ଼ିଆ ମାଧ୍ୟମରେ ବିଭିନ୍ନ ସମୟରେ ଦେଖୁଛନ୍ତି। ଆଜି ବି ଖଟରେ ବୁହା ହେଇକରି ମହିଳା ପ୍ରସବ ହେଉଛି। ତେଣୁ ତାହାର କେମିତି ସ୍ଥାୟୀ ସମାଧାନ ହେବ, ସେଟା ପାଇଁ ଆମେ ପ୍ରାଧାନ୍ୟ ଦେବୁ।
ଆପଣ ଯୁବପିଢ଼ିମାନଙ୍କ ପାଇଁ ଆପଣ କ'ଣ କରିବେ?
ଯୁବପିଢ଼ି ମାନେ ସେମାନେ କେମିତି ସ୍କିଲ୍ ହେବେ ଏବଂ ସେମାନେ ଏମ୍ପ୍ଲୟମେଣ୍ଟ ହେଇପାରିବେ। ତ ଆମର ବିଭିନ୍ନ ଇଣ୍ଡଷ୍ଟ୍ରି ଅଛି, ଉତ୍କଳ ଆଲୁମିନା ହେଉ, ଆଜି ଆପଣଙ୍କର ଜେକେ ଥେରୁବାଲି ଯେତେ ଇଣ୍ଡଷ୍ଟ୍ରି ଅଛି ମାନେ ଆମର ଜିଲ୍ଲାରେ, ତେଣୁ ସେଠି କେମିତି ଟ୍ରେନିଂ ପାଇ ଆତ୍ମନିର୍ଭରଶୀଳ ଚାକିରି ବାକିରି କରିବେ, ମାନେ ହେଲା ମୁଖ୍ୟ ମୁଦ୍ଦା। ଏମ୍ପ୍ଲୟମେଣ୍ଟ ଉପରେ ବି ଆମେ ମାନେ ଗୁରୁତ୍ୱ ଦେବୁ। ଜିଲ୍ଲା ପ୍ରଶାସନ ଏବଂ ସରକାର ସହିତ କଥା ହେଇ ଲୋକାଲ୍ ପିଲା କେମିତି ପାଇବେ, ଓଡ଼ିଶା ପିଲା କେମିତି ପାଇବେ ଏବଂ କେମିତି ଲୋକ ଏଙ୍ଗେଜ୍ ହେବେ, ବେକାରୀ ସମସ୍ୟା ଦୂରୀକରଣ କେମିତି ହେବ, ସେଟା ପାଇଁ ଆମେ ଲଢ଼ିବୁ।
ସମାଜର ନାଗରିକମାନଙ୍କୁ ଆପଣଙ୍କର ବାର୍ତ୍ତା ଟିକେ?
ଲୋକଙ୍କ ମାନଙ୍କୁ ଆମର ବାର୍ତ୍ତା କ'ଣ, ଯେଉଁ ହିସାବରେ ମୁଁ ଆସିଛି, ତେଣୁ ଗୋଟେ ସୁସ୍ଥ ଗଣତନ୍ତ୍ର ଏବଂ ହେବା ଆବଶ୍ୟକତା ଅଛି ଭାରତବର୍ଷରେ। ଏବଂ ଆଜି ଯେଉଁ ପ୍ରକାର ଗୋଟେ ଆମେ ମାନେ ସାଧାରଣ ନାଗରିକ, ସାଧାରଣ ଭୋଟର ଅଲଗା ହେଇଯାଉଛୁ, ଗୋଟେ ଦଳ ଅଲଗା ହେଇଯାଉଛି, ଏଇ ଯେଉଁ ଭିତରେ ଯେଉଁ ଗ୍ୟାପ୍ ହେଇଯାଉଛି, ଯାହାକି ଆଜି ସମସ୍ତେ କିଏ ଖୁସିରେ ନାହାନ୍ତି। ସରକାର ଯେଉଁମାନେ ମାଫିଆମାନଙ୍କ ସରକାର ଚାଲିଛି। ତେଣୁ ଆଜି କେନ୍ଦ୍ରରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ଆଜି ଏଇଟା ଗଣତନ୍ତ୍ର ପାଇଁ ଯେଉଁ ହିସାବରେ ଚାଲିଛି ସେଇଟା ଶୁଭଙ୍କର ନୁହଁ। କିନ୍ତୁ ପ୍ରକୃତରେ ଗଣତନ୍ତ୍ର ଯେଉଁଭଳି ଭାବରେ ତଳ ସ୍ତରରେ ରହି ଲୋକଙ୍କୁ ସଂଗଠନ କରି ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠା କରିବା, ଏଇ ଯେଉଁ ନ୍ୟୁ ଜେନେରେସନ୍, ଯେଉଁଟାକି ନୂତନ ପିଢ଼ିମାନଙ୍କୁ ଗୋଟେ ସମାଜରେ ଗୋଟେ ଡାଇରେକ୍ଟ ସାମିଲ ହେଇ, ଏବେ ବି ଅଛନ୍ତି ବହୁତ ଶିକ୍ଷିତ ପିଲାମାନେ। ଆଜି ବି ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ବିଭିନ୍ନ ସ୍ତରରେ ବିଭିନ୍ନ MBA ପିଲା ଆସୁଛନ୍ତି, ଭଲ ହାଇ କ୍ୱାଲିଫାଇ ପିଲା ଗୁଡ଼ାକ ପଞ୍ଚାୟତରାଜ ବିଭାଗରେ ବି କିଏ ସରପଞ୍ଚ ହେଇଛି, କିଏ କ'ଣ ହେଇଛି, ଡକ୍ଟରମାନେ ବି କାମ ବିଭିନ୍ନ ଜାଗାରେ ଆମେ କରୁଛୁ। କିନ୍ତୁ ସେଇଭଳି ଭାବରେ ଆଜି ବିଧାନସଭା ନେତୃତ୍ୱ ଏବଂ ଲୋକସଭା ନେତୃତ୍ୱରେ ଆସି ଲୋକଙ୍କ ପାଇଁ ଲୋକଙ୍କ ସମସ୍ୟା ଉପସ୍ଥାପନ କରିବୁ କଲେ ଯାଇକରି ଆଜି ଆମେ ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ। ଏବଂ ବିଭିନ୍ନ ପୁଞ୍ଜିପତି, ଶିଳ୍ପପତି ତ କର୍ପୋରେଟ୍ ସେକ୍ଟର ତ ଚଲାଇଛନ୍ତି, ଆମେ ଜାଣିଛୁ, କିନ୍ତୁ ଚଲାଇବା ବାଦେ ମଧ୍ୟ ଆମର ଦାବିକୁ ସାବ୍ୟସ୍ତ ହେବା ଆବଶ୍ୟକତା ଅଛି।